ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିରିଡି ବ୍ଲକ ଅନ୍ତର୍ଗତ 22 ମୌଜା ୟୁକୁନ୍ଦରା ପଞ୍ଚାୟତର ଯୁବଗୋଷ୍ଠୀ ପକ୍ଷରୁ ଆଜି ଉକୁନ୍ଦରା ସ୍କୁଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲୋକନାଥ ସାହୁ ଉଦ୍ଘାଟନ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ନରେନ୍ଦ୍ର କୁମାର ସ୍ୱାଇଁ, ମହାଦେବ ପ୍ରସାଦ ଜେନା, ବିଶ୍ୱନାଥ ପାତ୍ର, ଯତୀନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ରକ୍ତଦାନ ଏକ ମହତ୍ଵ ଦାନ ବୋଲି କହିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 55 ୟୁନିଟ ରକ୍ତ ସଂଗ୍ରହ ହୋଇଛି। ଯୁବକ ଯୁବତୀ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଯୁବଗୋଷ୍ଠୀ ସଭାପତି କେଦାର ଚନ୍ଦ୍ର ବେହେରା ଓ ଅମିନା ସେଠୀ, ସୁଧାଂଶୁ ପାତ୍ର, ନାରାୟଣ ବେହେରା, ସୋମନାଥ ମଲ୍ଲିକ, ପ୍ରଶାନ୍ତ ପାତ୍ର ଯୋଗ ଦେଇଥିଲେ।
ମୁଁ ତପନ କୁମାର ପାତ୍ର। ଉକୁନ୍ଦରା ଗ୍ରାମ ପଞ୍ଚାୟତରେ ଆଜି ଏକ ମେଗା ସ୍ୱେଚ୍ଛାସେବୀ ରକ୍ତ ଶିବିର ଆମେ ଅନୁଷ୍ଠିତ କରିଥିଲୁ ଯୁବଗୋଷ୍ଠୀଙ୍କ ଦ୍ୱାରା। ଆଜି ଏହି ପ୍ରାଙ୍ଗଣରେ ପ୍ରାୟ ଆମର ଆଶା ବିଶ୍ୱାସ ଯେ 120ରୁ 150 ପର୍ଯ୍ୟନ୍ତ ବ୍ଲଡ଼ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ଏବେ ପର୍ଯ୍ୟନ୍ତ ଆମର 50 ପାଖାପାଖି ହେଇଗଲାଣି। ମୋ ମତରେ ବ୍ଲଡ଼ ଦେବା ଏକ ଗୋଟେ ମହତ କାମ। ତ ବ୍ଲଡ଼ ଦେବା ଦ୍ୱାରା ଗୋଟେ ବ୍ୟକ୍ତିର ଶରୀରରେ ନ୍ୟୁ ମାନେ ନୂଆ ବ୍ଲଡ଼ କଣିକା ତିଆରି ହେଇଥାଏ। ତାପରେ ମେଣ୍ଟାଲି ଫିଜିକାଲି ଭଲ ସାଟିସ୍ଫ୍ୟାକ୍ସନ୍ ସେ ଲୋକ ହେଇଥାଏ। ଦେନ୍ ସେ ଏଡ୍ସ ସହିତ ଫାଇଟ୍ କରିପାରିବ। ଆଉ ସବୁଠୁ ବହୁତ ବହୁତ ବଡ଼ ଜିନିଷ ହେଉଛି ଯେ ସେ ଅନ୍ୟ 3-4 ଜଣଙ୍କୁ ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ। ତ ମୋର ଅନୁରୋଧ, ଯୁବଗୋଷ୍ଠୀ ହୁଅନ୍ତୁ କି କୌଣସି ବ୍ୟକ୍ତିବିଶେଷ, ସିଏ ଯଦି ରକ୍ତଦାନ କରି ଏଇଭଳିଆ ମହତ କାମ କରନ୍ତି, ତାହେଲେ ଏ ଯୁବଗୋଷ୍ଠୀ ବହୁତ ଶ୍ରଦ୍ଧାର ସହିତ ସେମାନଙ୍କୁ ନମନ କରିବ ଆଉ ସେମାନଙ୍କ ପ୍ରତି ଚିରକୃତଜ୍ଞ ରହିବ। ଏଥିଲାଗି ସମସ୍ତେ ଚେଷ୍ଟା କରନ୍ତୁ, ରକ୍ତଦାନ ଏକ ମହତ ଦାନ, ଆଉ ଏଇଟା ଆମେ କରିବା, ଏଇ ପ୍ରୟାସଟା ଆମର ଜାରି ରହୁ। ଧନ୍ୟବାଦ।
ଡକ୍ଟର ଲୋକନାଥ ସାହୁ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବିରିଡ଼ିର ସ୍ୱାସ୍ଥ୍ୟ ଅଧିକାରୀ କାମ କରିଅଛି। ଯାହା ହଉ, ଆଜି ଖୁସିର କଥା, ଆଜି ନୂଆ ନବବର୍ଷରେ ଉକୁନ୍ଦରା ଗ୍ରାମ ପଞ୍ଚାୟତ ସମସ୍ତ ଯୁବଗୋଷ୍ଠୀଙ୍କ ଦ୍ୱାରା ଆୟୋଜିତ ଏହି ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ମୁଁ ଆଜି ଉପସ୍ଥିତିରେ ଧନ୍ୟ ମନେ କରୁଛି। ଯାହା ହଉ, ଆଜିର ନୂଆ ବର୍ଷରେ ଯୁବଗୋଷ୍ଠୀମାନେ ବିଭିନ୍ନ ମୌଜ ମଜଲିସରେ ବ୍ୟସ୍ତ ନ ରହି ଗୋଟିଏ ରକ୍ତଦାନ ଭଳି ସାମାଜିକ ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ କରୁଛନ୍ତି। ପ୍ରକୃତରେ ରକ୍ତର ବିକଳ୍ପ ନାହିଁ, ଆପଣମାନେ ଜାଣିଛନ୍ତି। ରକ୍ତଦାନ ବଦଳରେ ହିଁ ଜଣେ ରକ୍ତଦାନ କରିଥିଲେ ହିଁ ଆଉ ଜଣେ ରକ୍ତ ପାଇଥାଏ। କାରଣ ଏମିତି ବହୁତ କିଛି ଅସୁବିଧା ଅଛି, ଯେମିତି ରକ୍ତ ବିକୃତ ଜନିତ ରୋଗ ତଥା sickle cell anaemia, thalassemia, haemophilia ତଥା ଦୁର୍ଘଟଣା ଯେଉଁମାନେ କ୍ଷତିଗ୍ରସ୍ତ ହୋଇ ଡାକ୍ତରଖାନା ଭର୍ତ୍ତି ହେଉଛନ୍ତି, ଜଣେ ଗର୍ଭବତୀ ମହିଳା ପ୍ରସବ ପରବର୍ତ୍ତୀ ଯେଉଁ ରକ୍ତସ୍ରାବକୁ ଏ ପ୍ରକାର ରକ୍ତକୁ ତାଙ୍କର ଯେଉଁ ରକ୍ତହୀନତାକୁ ମେଣ୍ଟାଇବା ପାଇଁ ହେଲେ ଜଣେ ଏମିତି ଗୋଟିଏ ଭଗବାନ ପରି ରକ୍ତଦାତାଙ୍କର ଆବଶ୍ୟକତା ପଡ଼ିଥାଏ। ତେଣୁକରି ଯଦି ଆମେ ରକ୍ତଦାନ କରିନଥିବା, ତାହେଲେ ଆମ ପରିବାରର କେହି ଜଣେ ଏମିତି ଅସୁବିଧାରେ ପଡ଼ିଥିଲେ କିଏ ବା ରକ୍ତ ଦେବ? ତେଣୁ ରକ୍ତଦାତା ପ୍ରକୃତରେ ଜଣେ ଜଣେ ଭଗବାନ ପରି, କାରଣ ସେଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ପାଇଁ, କାରଣ ଏମିତି ରକ୍ତଜନିତ ରୋଗୀ ପାଇଁ ସେ ଭଗବାନର ରୂପ ନେଇଥାନ୍ତି। ତେଣୁକରି ଏଭଳି କାର୍ଯ୍ୟକ୍ରମକୁ ଆଜିକାର ଯୁବଗୋଷ୍ଠୀମାନେ ପ୍ରୋତ୍ସାହିତ ଏମିତି ଶିବିର ଆୟୋଜନ କରିବା କଥା। କାରଣ କରୋନା ସମୟରେ ରକ୍ତଦାନ ଶିବିର ଏକଦମ ଠପ୍ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଏଇ ରକ୍ତଦାନ ଶିବିର ଆୟୋଜନ କରାନଯାଏ, ତାହେଲେ ରକ୍ତ ଯେଉଁ ଆମର କେନ୍ଦ୍ର ଗୁଡ଼ା ଅଛି ରକ୍ତଦାନର ଅଭାବ ପଡ଼ିବ। ତେଣୁକରି ଆଜିର ଦିନ ମୁଁ ଉପସ୍ଥିତ ରହି ଏଇ ଯୁବଗୋଷ୍ଠୀମାନଙ୍କୁ ପ୍ରୋତ୍ସାହନ ଦେଉଛି। ଆଗାମୀ ଦିନ ଆଉ ରକ୍ତଦାନ ଶିବିର ହେଉ, ଯାହାଦ୍ୱାରା କି ରକ୍ତ ଭଣ୍ଡାର ଆମର ସମୃଦ୍ଧ ହେବ ଆଉ ଏଭଳି ରୋଗୀ ଆମର ଅକାଳରେ ରକ୍ତ ବିନା ମୃତ୍ୟୁବରଣ କରିବେ ନାହିଁ। ଧନ୍ୟବାଦ।
ମୁଁ ଶ୍ରୀ କେଦାର ଚନ୍ଦ୍ର ବେହେରା, ଉକୁନ୍ଦରା ପଞ୍ଚାୟତର ଜଣେ ସଦସ୍ୟ। ଆଜି ଉକୁନ୍ଦରା ପଞ୍ଚାୟତରେ ଯେଉଁ ଯୁବଗୋଷ୍ଠୀ ଦ୍ୱାରା ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏଥିରେ ଆମେ 120ରୁ 100 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରିବୁ। ଆଗକୁ ଏହି ଯୁବପିଢ଼ିମାନେ ଏ ପ୍ରୟାସ ଜାରି ରଖିବେ ଏବଂ ଏ 2022ରେ ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଯୁବଗୋଷ୍ଠୀ ଏମିତି ସାମାଜିକ କାର୍ଯ୍ୟକ୍ରମ ଚାଲୁ ରଖିଲେ ଆଗକୁ ଏଇଟା ଯୁବପିଢ଼ିମାନଙ୍କ ପାଇଁ ଗୋଟେ ପ୍ରେରଣାର ବାର୍ତ୍ତା ହେବ। ମୁଁ ବିଶେଷ କିଛି କହୁନି, ରଖୁଛି।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।